ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରଭୁ ମତେ ବାପ୍ତିସ୍ମ ଦେବା ନିମନ୍ତେ ପ୍ରେରଣ କଲେ ନାହିଁ, ତଥାପି ମୁଁ ସ୍ତିଫାନଙ୍କ ପରିଜନଙ୍କୁ ବାପ୍ତିସ୍ମ ଦେଇଅଛି, କାରଣ ସେ ମତେ ବାପ୍ତିସ୍ମ ଦେବା ନିମନ୍ତେ ପ୍ରେରଣ ନ କରି ସୁସମାଚାର ପ୍ରଚାର କରିବା ନିମନ୍ତେ ପ୍ରେରଣ କଲେ, ତାହା ମଧ୍ୟ ବାକ୍ୟାଡମ୍ବରରେ ନୁହେଁ, କାଳେ ଖ୍ରୀଷ୍ଟଙ୍କ କ୍ରୁଶର ପରିଶ୍ରମ ବଳିଦାନ ବ୍ୟର୍ଥ ହେଇଯାଏ। ପାଉଲ କହୁଛନ୍ତି, ସୁସମାଚାର ପ୍ରଚାର କରିବା ପାଇଁ ମୋତେ ପରମେଶ୍ୱର ପଠାଇଲେ, ତାହା ମଧ୍ୟ ବାକ୍ୟାଡମ୍ବରରେ ନୁହେଁ, ବାକ୍ୟ ଆଡମ୍ବରରେ ନୁହେଁ। ବାକ୍ୟ ଆଡମ୍ବରରେ ବୋଲି କହିଲେ କଣ? ମନୋରଞ୍ଜନରେ ନୁହେଁ। ଅନେକ ବେଳେ ବେଳେ ବାକ୍ୟ ପ୍ରଚାର କରନ୍ତି ଆଉ ବହୁତ ଏଣ୍ଟରଟେନମେଣ୍ଟ କରନ୍ତି, ଲୋକମାନଙ୍କୁ ହସାନ୍ତି, ଲୋକମାନଙ୍କୁ କାହାଣୀ ବହୁତ କୁହନ୍ତି, ଲୋକମାନଙ୍କୁ ବହୁତ ଅଭିନୟ କରିକି ବିଭିନ୍ନ ହାସ୍ୟ ଶବ୍ଦ ସକଳ ବ୍ୟବହାର କରିକି ମନୋରଞ୍ଜନ କରନ୍ତି। ତହିଁରେ କଣ ହୁଏ ପରିଣାମ? ପ୍ରଚାର ପୁରା ସରିଲା ପରେ ଲୋକ ହସି ହସିକି ପେଟ ବଥା ହେଇଗଲା, କହିବେ ଏତେ ହସଉଛନ୍ତି ଆଜ୍ଞା ଯେ ଆଜି ବହୁତ ହସିଲୁ। ପ୍ରଭୁଙ୍କ ଲୋକମାନେ ଲୋକମାନଙ୍କୁ ହସାଇବା ପାଇଁ ବିଭିନ୍ନ ଟିଭି ଚ୍ୟାନେଲ ଅଛି, ସେମାନେ ହାସ୍ୟ କଳାକାର ମାନେ ଅଛନ୍ତି, ହସଉଛନ୍ତି। ବେଳେ ବେଳେ ପ୍ରଚାର କରୁ କରୁ କିଛି ଗୋଟେ କଥା, ଆନନ୍ଦର କଥା ଆସିଗଲା, ଆମେ ଆନନ୍ଦରେ ହସିବା ବା ମୃଦୁ ହସ ଆସିବ, ଏହା ଗ୍ରହଣୀୟ ଅଟେ। କିନ୍ତୁ ବାକ୍ୟରେ ବହୁତ ମନୋରଞ୍ଜନ କରିବା ତାହା ଗ୍ରହଣୀୟ ନାହିଁ। କାହିଁକି? କାଳେ କ୍ରୁଶରେ ଯେଉଁ ମହତ୍ ବଳିଦାନ ପ୍ରଭୁ କଲେ ତାହା କାଳେ ବ୍ୟର୍ଥ ହେଇଯିବ। ତାମାନେ କ୍ରୁଶରେ ଯୀଶୁ ଖ୍ରୀଷ୍ଟ ବଳି ହେବାର ଗୋଟିଏ ଉଦ୍ଦେଶ୍ୟ ଅଛି। କଣ ସେ ଉଦ୍ଦେଶ୍ୟ? ସେ ଉଦ୍ଦେଶ୍ୟ ହଉଛି ପରିତ୍ରାଣ। ଲୋକ ହସି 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 ହସିକି ମଜା ଆସିଗଲା ବୋଲିକି ଡାଇଲଗ ଗୁଡାକ ପ୍ରଚାରରେ ଶୁଣିକି ଚାଲିଗଲେ। ମଦୁଆ ଆସିଥିଲା, ସେ ବି ହସି ହସିକି ଚାଲିଗଲା। ଚୋର ଆସିଥିଲା, ସେ ବି ବାକ୍ୟ ଶୁଣିକି, ଏଣ୍ଟରଟେନମେଣ୍ଟ ଶୁଣିକି ହସି ହସିକି ଚାଲିଗଲା। ମିଥ୍ୟାବାଦୀ, ଡକାୟତ, ବ୍ୟଭିଚାରୀ, ନିଶା ସେବନକାରୀ ସମସ୍ତେ ଆସନ୍ତି ଆଉ ସମସ୍ତେ ବହୁତ ହସିଲେ, ମନୋରଞ୍ଜନ ହେଲା, ଚାଲିଗଲେ। କେହି ଜଣେ ହେଲେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରିଲେ ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶରେ ବଳିଦାନ ହେବାର ଉଦ୍ଦେଶ୍ୟ ବେକାର ହେଇଯାଏ। ସେ କାହିଁକି କ୍ରୁଶରେ ବଳି ହେଲେ? ପରିତ୍ରାଣ ଦେବା ନିମନ୍ତେ, ପାପରୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ଶୟତାନରୁ ଆମ୍ଭମାନଙ୍କୁ ରକ୍ଷା କରିବା ନିମନ୍ତେ, ଆମ୍ଭମାନଙ୍କ ଜୀବନରେ ଶାନ୍ତି ଦେବା ନିମନ୍ତେ। ଏଣୁ ଏଠାରେ ପାଉଲ କହୁଛନ୍ତି, ମୁଁ ସୁସମାଚାର ପ୍ରଚାର କରିବା ନିମନ୍ତେ ପ୍ରେରିତ, ତାହା ମଧ୍ୟ ବାକ୍ୟ ଆଡମ୍ବରରେ ନୁହେଁ, କାଳେ ଖ୍ରୀଷ୍ଟଙ୍କ କ୍ରୁଶର ପରିଶ୍ରମ ବେକାର ହେଇଯିବ। କାରଣ ପରିତ୍ରାଣ ପାଉଥିବା ଲୋକମାନଙ୍କ ନିମନ୍ତେ ତାହା ଈଶ୍ୱରଙ୍କ ଶକ୍ତି ଅଟେ। ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ନିମନ୍ତେ କ୍ରୁଶର କଥା ମୂର୍ଖତା, କିନ୍ତୁ ଆମ୍ଭେମାନେ ଯେଉଁମାନେ ପରିତ୍ରାଣ ପ୍ରାପ୍ତ ହୋଇଅଛୁ, ହେଉଅଛୁ, ଆମ ନିମନ୍ତେ କ୍ରୁଶର କଥା, କ୍ରୁଶର ସତ୍ୟତା ଭିତରେ ଈଶ୍ୱରଙ୍କର ଶକ୍ତି ଅଛି। ସେ ଶକ୍ତିକୁ ଲୋକ କାଳେ ମିସ୍ କରିଯିବେ ହସୁ ହସୁ। ପ୍ରଭୁଙ୍କ ଲୋକମାନେ କାଳେ ଲୋକ ପରିତ୍ରାଣର ଶକ୍ତି, କ୍ରୁଶର ଶକ୍ତିକୁ କାଳେ ଅନୁଭବ କରିପାରିବେ ନାହିଁ। ବାକ୍ୟ ଆଡମ୍ବରରେ ପ୍ରଚାର କଲେ, ହସ ମଜାକ, କମେଡି, ଏଣ୍ଟରଟେନମେଣ୍ଟ ଇତ୍ୟାଦି ଯଦି ପ୍ରଚାର ଭିତରେ ରହିଯିବ, କାଳେ କ୍ରୁଶର ପରିଶ୍ରମଟା ବାଇକଟ ହେଇଯିବ, ଲୋକମାନେ ତାହା ଅନୁଭବ କରିବେ ନାହିଁ। ଏଣୁକରି ପାଉଲ ଭୟ କରୁଛନ୍ତି, କହୁଛନ୍ତି ମୁଁ ବାକ୍ୟାଡମ୍ବରରେ ପ୍ରଚାର କରେ ନାହିଁ। କ୍ରୁଶରେ ମନୁଷ୍ୟକୁ ପରିତ୍ରାଣ ଦେବା ନିମନ୍ତେ ଯେଉଁ ବଳିଦାନର କର୍ମ ପ୍ରଭୁ କରିଗଲେ, ତାହାକୁ ହିଁ କହିବା ହେଉଛି ସୁସମାଚାର। ଯଦି କ୍ରୁଶରେ ପ୍ରଭୁ ଯୀଶୁ ବଳି ହୋଇନଥାନ୍ତେ, ସୁସମାଚାର ବୋଲିବା ଜିନିଷ ଧରାପୃଷ୍ଠରେ ଆସିନଥାନ୍ତା। ଅବଶ୍ୟ ଯୀଶୁଙ୍କ ଜନ୍ମ ସମୟରେ ଅତ୍ୟନ୍ତ ଆନନ୍ଦଦାୟକ ସୁସମାଚାର ମୁଁ ଶୁଣାଉଛି ବୋଲି କହିଲେ।
କିନ୍ତୁ ପରିତ୍ରାଣର ସୁସମାଚାର କଥା ଆସିନଥାଏ। କ୍ରୁଶରେ ଯେଉଁଦିନ ଯୀଶୁ କ୍ରୁଶାର୍ପିତ ହେଲେ, ରକ୍ତ ଝରାଇଲେ, ଆପଣା ପ୍ରାଣ ତ୍ୟାଗ କଲେ, ଶୟତାନ ସହିତ ଯୁଦ୍ଧ କଲେ, ଶୟତାନକୁ ଜୟ କଲେ ଏବଂ କ୍ରୁଶର କଥା ଏଠାରେ ଶେଷ ହୁଏ ନାହିଁ। ସେ ସମାଧିସ୍ଥ ହେଲେ, ସେ ପୁନରୁତ୍ଥିତ ହେଲେ, ତହିଁରେ ବଳିଦାନର କାମ କମ୍ପ୍ଲିଟ ହୁଏ।